ବର୍ତ୍ତମାନ ସମୟରେ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଆତସବାଜିର ଚିତ୍ର କଂଗ୍ରେସ ଭବନ ପରିସରର, ଏହା ହେଉଛି ଭୁବନେଶ୍ୱର କଂଗ୍ରେସ ଭବନ ପରିସରର ଚିତ୍ର ଯେ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି। କଂଗ୍ରେସର 9 ଲୋକସଭା ଆସନ ପାଇଁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା ହୋଇଛି। ସର୍ବମୋଟ 17ଟି ଆସନ ପାଇଁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା କରିସାରିଲାଣି କଂଗ୍ରେସ, ଆଉ 4ଟି ଆସନ ବାକି ଅଛି। କିନ୍ତୁ ଏସବୁ ଭିତରେ ଆଜି ଯଦି 9ଟି ତାଲିକା ଉପରେ ଆମେ ନଜର ପକାଇବା, ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ତ ଏଇଭଳି କେନ୍ଦ୍ରାପଡ଼ା, ତ ଏଇଭଳି କିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ର ତାରି ଉପରେ ନଜର ରହିଥିଲା ଯେ ଏଠୁ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ। ଆଉ ଏସବୁ ଭିତରେ କଂଗ୍ରେସ କର୍ମୀମାନେ ଯେତେବେଳେ ନାଁ ଘୋଷଣା ହେଇଗଲା, ସମସ୍ତେ ଆସି କଂଗ୍ରେସ ଭବନରେ ପହଞ୍ଚିଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ଯାହାକି ଏଠି ଆତସବାଜିର ଚିତ୍ର କଂଗ୍ରେସ ଭବନରୁ ଆପଣ ଦେଖୁଥିଲେ, ଭୁବନେଶ୍ୱର କଂଗ୍ରେସ ଭବନ ପରିସରର ଚିତ୍ର। ତ ଆମେ ଲୋକସଭା ପ୍ରାର୍ଥୀ ଉପରେ ପୁଣି ନଜର ପକାଇବା। କଂଗ୍ରେସର ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଶ୍ରୀକାନ୍ତ ଜେନାଙ୍କୁ ପ୍ରାର୍ଥୀ କରିଛି ଦଳ। ୟାସିର ନୱାଜ ଭୁବନେଶ୍ୱରରୁ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଛନ୍ତି। ତେବେ ଯେମିତି ଆମେ ଆଲୋଚନା କରୁଛେ ଲୋକସଭା ଲଢ଼େଇ, ଏବଂ ଏହି ଲୋକସଭା ଲଢ଼େଇରେ ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ବର୍ତ୍ତମାନ ସମୟରେ ବାଲେଶ୍ୱର ଲୋକସଭା କ୍ଷେତ୍ର ଉପରେ ନଜର ପକାଇବା। ବାଲେଶ୍ୱରରେ ଗୋଟେ ବଡ଼ ଲଢ଼େଇ ହେବ, ଯାହା ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। କାହିଁକି ଆକଳନ କରୁଛନ୍ତି? ପ୍ରତାପ ଷଡ଼ଙ୍ଗୀ ବିଜେପିରୁ ସେ ପ୍ରାର୍ଥୀ ହେଇଛନ୍ତି ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ। ବିଜେଡିର ଲେଖାଶ୍ରୀ ସାମନ୍ତସିଂହାର, ଶ୍ରୀକାନ୍ତ ଜେନା କଂଗ୍ରେସ। ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ଏମାନେ ଉଭୟ ବାଲେଶ୍ୱର ରାଜନୀତିରେ କହିବାକୁ ଗଲେ ବରିଷ୍ଠ ନେତା, ପୁରୁଖା ନେତା। ଶ୍ରୀକାନ୍ତ ଜେନା ଆପଣ ଜାଣିଛନ୍ତି କଂଗ୍ରେସରୁ ସେ କେମିତି କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ରହିଛନ୍ତି, ବିଜୟ ଲାଭ ମଧ୍ୟ ପୂର୍ବରୁ କରିଛନ୍ତି। ତ ତାଙ୍କର ଗୋଟେ ସେଠି ସଂଗଠନ ରହିଛି କହିଲେ ଭୁଲ ହେବ ନାହିଁ ଶ୍ରୀକାନ୍ତ ଜେନାଙ୍କ କଥା। ପ୍ରତାପ ଷଡ଼ଙ୍ଗୀ ଯିଏକି 2019ରେ ବିଜୟ ଲାଭ କରିଥିଲେ ଏବଂ ଯାହାକି ବାଲେଶ୍ୱର ଲୋକସଭା କ୍ଷେତ୍ରର ସେ ସାଂସଦ ମଧ୍ୟ ହୋଇଥିଲେ, ତ ତାଙ୍କୁ ପୁଣି ଥରେ ଦଳ ରିପିଟ୍ କରିଛି। ତ ଏସବୁ ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କ କଥା ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଗୋଟେ ଅପେକ୍ଷା ରହିଥିଲା ଯେ ପ୍ରତାପ ଆଉ ଲେଖାଶ୍ରୀ ଏମାନଙ୍କ ଦୁଇ ଜଣଙ୍କୁ ଆମେ ବିଜେଡି ବିଜେପିର ତାଲିକା ପ୍ରକାଶ ପାଇଥିଲା, କଂଗ୍ରେସରୁ କିଏ ତା ଉପରେ ନଜର ରହିଥିଲା। ତ କଂଗ୍ରେସରୁ କିଏ ଯେତେବେଳେ କହୁଥିଲେ ଶ୍ରୀକାନ୍ତ ଜେନା, ସେ ମଧ୍ୟ ବାଲେଶ୍ୱର ରାଜନୀତିର ଗୋଟିଏ ପୁରୁଖା ନେତା। ତ ଏସବୁ ଭିତରେ ଆମେ ପୁଣି ଥରେ ପୁରୀ ଲୋକସଭା କ୍ଷେତ୍ର ଉପରେ ନଜର ପକାଇବା। ଇଏ ଥିଲା ବାଲେଶ୍ୱର ଲୋକସଭା କ୍ଷେତ୍ର। ପୁରୀ ଲୋକସଭା କ୍ଷେତ୍ର ଯଦି ଦେଖିବା, ସମ୍ବିତ ପାତ୍ର ବିଜେପିର, ଅରୂପ ପଟ୍ଟନାୟକ ବିଜେଡି ଏବଂ ସୁଚରିତା ମହାନ୍ତି କଂଗ୍ରେସ। ତ ଯଦି ଆମେ ଦେଖିବା ସମ୍ବିତ ପାତ୍ର 2019ରେ ତାଙ୍କୁ ବିଜେପି ପ୍ରାର୍ଥୀ କରିଥିଲା ଏବଂ ଯଦିଓ ସେ ପରାସ୍ତ ହୋଇଥିଲେ, ହାରିଥିଲେ, କିନ୍ତୁ ପୁଣି ଥରେ ଦଳ ତାଙ୍କୁ ଏଥର ମଧ୍ୟ ରିପିଟ୍ କରିଛି ପୁରୀରୁ। ଅରୂପ ପଟ୍ଟନାୟକ ଯାହାକି ବିଜେଡିରୁ ସେ ପ୍ରାର୍ଥୀ ହେଇଛନ୍ତି। ଅରୂପ ପଟ୍ଟନାୟକ 2019ରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ବିଜେଡିର ପ୍ରାର୍ଥୀ ହେଇଥିଲେ, ସେ ପରାଜିତ ହୋଇଥିଲେ। ଏଥର ଦଳ ପୁରୀରେ ଯାହାକି ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ସୁଚରିତା ମହାନ୍ତି ଏଥର ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। 2019ରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା କଂଗ୍ରେସ, ସତ୍ୟପ୍ରକାଶ ନାୟକକୁ ମଧ୍ୟ ଯାହା ଟିକେଟ୍ ଦେଇଥିଲେ ସେ ମଧ୍ୟ ପରାଜୟ ହୋଇଥିଲେ, ପରାସ୍ତ ହୋଇଥିଲେ। ତ ସୁଚରିତା ମହାନ୍ତି ତା ପୂର୍ବରୁ ଅର୍ଥାତ୍ 2014ରେ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା। ତ 2019ରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଥିଲା କଂଗ୍ରେସର, କିନ୍ତୁ ପୁଣି ଥରେ 2024ରେ ତାଙ୍କୁ କଂଗ୍ରେସ ଯାହାକି ସୁଯୋଗ ଦେଇଛି। ତ କଂଗ୍ରେସ ଭବନ ଦୃଶ୍ୟ ଉପରେ ଟିକେ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖେଇବୁ। କଂଗ୍ରେସ ଭବନ ଇଏ ହେଉଛି ଚିତ୍ର ଯେ କର୍ମୀମାନେ ଉତ୍ସାହିତ ହୋଇ ବାଣ ଫୁଟଉଛନ୍ତି, ବାଣ ଫୁଟଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି କଂଗ୍ରେସ ଭବନ ଚିତ୍ର। ତ କର୍ମୀମାନେ ଯେତେବେଳେ ନାଁ ଘୋଷଣା ହେଲା ସମସ୍ତେ ଆସି ଏକାଠି ହେଲେ ଆଉ ତାପରେ ଏମିତି ସେଲିବ୍ରେସନ କରାଯାଉଛି।